ଦେଶକୁ ଏକ ସମୃଦ୍ଧ ରାଷ୍ଟ୍ର କରିବା ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱାରୋପ। ହାଇଦ୍ରାବାଦରେ ଚାଲିଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସୁରକ୍ଷିତ ଓ ସମୃଦ୍ଧ ଭାରତ ଗଠନ ପାଇଁ ଆଗାମୀ 30ରୁ 40 ବର୍ଷ ଯାଏଁ ବିଜେପି ସରକାର ସ୍ଥାପନ ହେବା ଦରକାର ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ବିଜେପି ପରିବାରବାଦ, ଜାତିବାଦ, ଧର୍ମ ଏବଂ ଆଞ୍ଚଳିକବାଦ ବିହୀନ ଗଠନ ନେଇ ଲକ୍ଷ୍ୟ ରହିଛି। ଏହା ସହିତ ବିଜେପି ଭବିଷ୍ୟତରେ ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ସରକାର ଗଠନ କରିବ। ଏହା ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ କେରଳରେ ମଧ୍ୟ ବିଜେପି ସରକାର ଗଠନ ନେଇ ଆଶାବାଦୀ ଅଛି। କଂଗ୍ରେସ ଏକ ପରିବାରର ଦଳ ହୋଇ ରହିଯାଇଛି। ଖୁବ୍ ଶୀଘ୍ର ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ପରିବାରବାଦ ସରକାରର ପତନ ଘଟିବ। ଆଜି କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ 19 ରାଜ୍ୟର ବିଜେପି ନେତା ଓ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଜାତୀୟ କାର୍ଯ୍ୟକାରିଣୀ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଦଳୀୟ ବରିଷ୍ଠ ନେତା ତଥା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତ ପୀୟୁଷ ଗୋଏଲ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ କଣ କହୁଛନ୍ତି ଶୁଣିବା।
ऐसा राज्य जिसकी संभावनाएं अपार थी, जिसमें अच्छी सरकार इस प्रदेश को देश का नंबर 1 स्टेट बना सकती थी, इस उम्मीद, इस आकांक्षा, इस अपेक्षा के साथ हजारों लोगों ने, लाखों लोगों ने इस संघर्ष में भाग लिया। लेकिन जिस प्रकार से गत 8 वर्षों में टीआरएस की सरकार ने लोगों की उम्मीदों को पूरी तरीके से ध्वस्त कर दिया, जिस प्रकार से भ्रष्टाचार का प्रतीक बन गई है आज तेलंगाना की सरकार, जिस प्रकार से यहाँ के एक परिवार ने, मुख्यमंत्री भी उस परिवार का, सीनियर मिनिस्टर भी उसी परिवार का, सरकार पूरी, बाकी मंत्रियों के लिए कोई काम नहीं, एक ही परिवार के व्यक्ति पूरी सरकार चलाएं, एक प्रकार से परिवारवाद का एक बहुत ही दुर्भाग्यपूर्ण उदाहरण के रूप में आज तेलंगाना उभरा है। मैं समझता हूं कि तेलंगाना का हर वर्ग, चाहे वो किसान हो, चाहे वो दलित हो, चाहे वो शोषित, वंचित, पीड़ित हो, हर वर्ग, गरीब, मध्यम वर्ग, युवा, महिलाएं, सभी आज इस प्रदेश में दुखी हैं। सभी।